ନମସ୍କାର ଦର୍ଶକ ବନ୍ଧୁ, ଆଜିର 50ଟି ବଛା ବଛା ଅନୁଚିନ୍ତା। ସମସ୍ତ ବ୍ୟକ୍ତି ନିଶ୍ଚିନ୍ତ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆପଣଙ୍କ କାମରେ ଆସିବ। ନମ୍ବର 1, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯୁକ୍ତିତର୍କ କିମ୍ବା କଳହ ଲାଗି ରହିଲେ ଅଶୁଭ ହୋଇଥାଏ ଏବଂ ଘରେ ଅର୍ଥ ଅଭାବ ଦେଖାଦେବା ସହିତ ଦାରିଦ୍ର୍ୟତା ବୃଦ୍ଧି ପାଇଥାଏ। ନମ୍ବର 2, ଘରକୁ ଆସିଥିବା ଅତିଥିଙ୍କୁ ସତ୍କାର କରିବା ଉଚିତ। ଏହା କଲ୍ୟାଣକାରୀ ହେବା ସହିତ ଧନଧାନ୍ୟ ପ୍ରାପ୍ତ ହୋଇଥାଏ ଏବଂ ଦେବାଦେବୀଙ୍କ ଆଶୀର୍ବାଦ ମିଳିଥାଏ। ନମ୍ବର 3, ସଂସାରରେ ସୁଖପୂର୍ବକ ଜୀବନଯାପନ କରିବା ପାଇଁ ହେଲେ କିଛି ନୀତି ନିୟମ ଜାଣିବା ସହିତ ପାଳନ କରିବା ଆବଶ୍ୟକ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 4, ଘରେ ଝାଡ଼ୁ କରୁଥିବା ସମୟରେ ସେ ଝାଡ଼ୁକୁ କେବେ ବି ପାଦରେ ମାଡ଼ିବା ଉଚିତ ନୁହେଁ। ରୋଗ ଆସିଥାଏ ଏବଂ ଅମଙ୍ଗଳ ହୋଇଥାଏ। ନମ୍ବର 5, ଛୋଟ ପିଲା ଚମକୁଥିଲେ ଶୁକ୍ରବାର ଦିନ ଗାଈର ଲାଞ୍ଜରେ ଝାଡ଼ିଲେ ଚମକିବା ଦୂର ହୋଇଯାଏ। ନମ୍ବର 6, ସିନ୍ଦୁର ପିନ୍ଧିବା ବେଳେ ଯଦି ଫରୁଆଟି ହାତରୁ ଖସିପଡ଼େ କିମ୍ବା ମଙ୍ଗଳସୂତ୍ର ଛିଡ଼ିଗଲେ ମା ବୃନ୍ଦାବତୀଙ୍କ ପାଖରେ ଦୀପଟିଏ ଜାଳିବା ସହିତ ବେଗୁନିଆ ଡାଳଟିଏ ଭାଙ୍ଗିଦେବା ଉଚିତ। ନମ୍ବର 7, କେଶ ଉପୁଡ଼ିଥିଲେ ଲୁଣ ଗୁଣ୍ଡ ଏବଂ ଦୁଦୁରା ପତ୍ରର ରସ 7 ଦିନ ଲେଖାଏଁ ମୁଣ୍ଡରେ ଲଗାନ୍ତୁ, କେଶ ଉପୁଡ଼ିବା କମିଯିବ। ନମ୍ବର 8, ଘରର ଛାତରେ ଏକ ତ୍ରିଶୂଳ ରଖିବା ଆବଶ୍ୟକ। ଏହା ଘର ପ୍ରତି ବିପଦରୁ ମୁକ୍ତି କରିଥାଏ। ନମ୍ବର 9, ଛୋଟ ପିଲାଙ୍କ ବିଛଣା ତଳେ ଲୁହା ଏବଂ କଳା ଟୀକା ରଖନ୍ତୁ। ଏହାଦ୍ୱାରା ପିଲା ଉପରେ ଖରାପ ଶକ୍ତିର ପ୍ରଭାବ ପଡ଼ିବ ନାହିଁ। ନମ୍ବର 10, ଘରୁ ବାହାରକୁ ଗଲାବେଳେ ମୁଣ୍ଡରେ ଟିକେ ଚନ୍ଦନ ଲଗାଇ ଯାଆନ୍ତୁ, ଆପଣଙ୍କ କାର୍ଯ୍ୟରେ ଜୟ ହେବ। ନମ୍ବର 11, ଦୋକାନର କବାଟ ଖୋଲିଲା ବେଳେ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରି ଖୋଲିବେ। ଏହାଦ୍ୱାରା ଧନର ଆଗମନ ହେବ ଏବଂ ଗ୍ରାହକଙ୍କ ଭିଡ଼ ଜମିବ। ନମ୍ବର 12, ଶୁଭ କାର୍ଯ୍ୟକୁ ଗଲାବେଳେ ପଛକୁ ଓଲଟିକି ଦେଖିବେ ନାହିଁ, ନଚେତ କାର୍ଯ୍ୟରେ ବାଧା ଉତ୍ପନ୍ନ ହୋଇଥାଏ। ନମ୍ବର 13, ସକାଳୁ ମୁହଁ ନ ଧୋଇ କାହା ସହ କଥା ହୁଅନ୍ତୁ ନାହିଁ, ନଚେତ ସେହିଦିନ କାହା ସହିତ କଳି ହେବାର ସମ୍ଭାବନା ରହିଥାଏ। ନମ୍ବର 14, ମନ୍ଦିରରେ ଚପଲ ଚୋରି ହେଲେ ବହୁତ ଶୁଭ ହୋଇଥାଏ। ବିନା ଗ୍ରହ ପୂଜାରେ ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ନମ୍ବର 15, ନିଜ ଠାକୁରଙ୍କ ଘରେ ପୂଜା କରିବା ବେଳେ ସବୁଦିନ କିଛି ନା କିଛି ଭୋଗ ଲଗାଇଲେ ଘରେ କେବେ ବି ଅନ୍ନର ଅଭାବ ରହିବ ନାହିଁ। ନମ୍ବର 16, ଅମାବାସ୍ୟା ଦିନ କାଉକୁ କିଛି ଖାଇବାକୁ ଦେଲେ ପିତୃଦୋଷ କଟି ଯାଇଥାଏ। ନମ୍ବର 17, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କଲେ ରୋଗ ନାଶ ହେବା ସହ ଗୁପ୍ତ ଇଚ୍ଛା ମଧ୍ୟ ପୂରଣ ହୋଇଥାଏ। ନମ୍ବର 18, ବୃଦ୍ଧା ଲୋକଙ୍କର ଯେତେ ସେବା କରିବେ ସେତେ ଭଲ ହୋଇଥାଏ, ଗୁରୁଗ୍ରହ କୃପା କରିଥାନ୍ତି। ନମ୍ବର 19, ସବୁ ସଂକ୍ରାନ୍ତିରେ ନିଜର ଅଫିସ, ଫ୍ୟାକ୍ଟ୍ରି, ଦୋକାନରେ ହୋମ କରିଲେ ବ୍ୟବସାୟ ଭଲରେ ଚାଲିଥାଏ। ନମ୍ବର 20, ନିଜ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଆଙ୍କିଲେ ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ନମ୍ବର 21, ସକାଳୁ ଉଠିଲା ମାତ୍ରେ ନିଜ ଦୁଆର ମୁଣ୍ଡରେ ଗୋଟିଏ ଢାଳ ପାଣି ଢାଳି ଦିଅନ୍ତୁ, ମାତା ଲକ୍ଷ୍ମୀଙ୍କ ଆଗମନ ହେବ, ଘରେ ଧନ ସମ୍ପତ୍ତି ବଢ଼ିବ। ନମ୍ବର 22, ଛିଣ୍ଡା ଚପଲ, ଭଙ୍ଗା ପାନିଆ, ଭଙ୍ଗା ଦର୍ପଣ, ଭଙ୍ଗାରୁଜା ଜିନିଷ ତୁରନ୍ତ ଘରୁ ବାହାର କରିଦିଅନ୍ତୁ। ଏସବୁ ଥିଲେ ଘରେ କଳି ଝଗଡ଼ା ଲାଗିଥାଏ। ନମ୍ବର 23, ଘରେ ପୂଜା କରିଲା ବେଳେ ଶଙ୍ଖ ଫୁଙ୍କିଲେ ନାରାୟଣ ପ୍ରସନ୍ନ ହୋଇଥାନ୍ତି, ଦୁର୍ଭାଗ୍ୟ ଦୂର ହୋଇ ସୌଭାଗ୍ୟ ମିଳିଥାଏ। ନମ୍ବର 24, ନିଜର ଦୈନିକ ଜୀବନରେ ଅଳସୁଆକୁ ଛାଡ଼ିଲେ ସଫଳତାର ମାର୍ଗ ମିଳିବାକୁ ଲାଗିଥାଏ। ନମ୍ବର 25, ପ୍ରତ୍ୟେକ ଦିନ ପଶୁପକ୍ଷୀଙ୍କୁ କିଛି ଖାଇବାକୁ ଦେବା ଦ୍ୱାରା ଘରେ ସୁଖ ଶାନ୍ତି ବଢ଼ିଥାଏ। ନମ୍ବର 26, ସକାଳୁ ଖାଲି ପେଟରେ ଉଷୁମ ପାଣି ପିଇଲେ ସ୍ୱାସ୍ଥ୍ୟ ପାଇଁ ଭଲ ରହିଥାଏ, ଶରୀରରେ ଚର୍ବି କମ୍ ହେବାକୁ ଲାଗିଥାଏ। ନମ୍ବର 27, ମୂର୍ଖ ଲୋକଙ୍କ ଠାରୁ ଦୂରେଇ ରହିବା ଉଚିତ, କାରଣ ନିଜର ସମୟ ନଷ୍ଟ ହେବା ସହ ମନ୍ଦ ଅଭ୍ୟାସ ମଧ୍ୟ ମିଳିଥାଏ। ନମ୍ବର 28, ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ତମ୍ବା ଢାଳରେ ଜଳାର୍ଘ୍ୟ ଦେଲେ ମାନ ସମ୍ମାନ ବଢ଼ିଥାଏ ଓ କାର୍ଯ୍ୟରେ ସଫଳତା ମିଳିଥାଏ। ନମ୍ବର 29, ଶୋଇବା ଘରେ ଆଇନା ରଖନ୍ତୁ ନାହିଁ, ସେହି ଘରର ସଦସ୍ୟଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ିଥାଏ। ନମ୍ବର 30, ସକାଳୁ ଉଠିଲା ମାତ୍ରେ ନିଜ ପାପୁଲିକୁ ଯୋଡ଼ି ହୋଇ ଠାକୁରଙ୍କ ଫଟୋକୁ ଦେଖନ୍ତୁ, ଦିନଟି ଭଲରେ କଟିବ। ନମ୍ବର 21, ଭଙ୍ଗା ବାସନରେ ରୋଷେଇ କରନ୍ତୁ ନାହିଁ, କାଙ୍ଗାଳ ହୋଇଯିବେ। ନମ୍ବର 32, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ। ନମ୍ବର 33, ସକାଳୁ ଉଠିବା ସଙ୍ଗେ ସଙ୍ଗେ ବିଛଣା ଝାଡ଼ି ଦିଅନ୍ତୁ, ଏହାଦ୍ୱାରା ନକାରାତ୍ମକ ଶକ୍ତି ଦୂରେଇ ଯିବେ। ନମ୍ବର 34, ଶୋଇବା ପୂର୍ବରୁ ନିଜ ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଶୁଅନ୍ତୁ, ସକାଳଟି ଭଲରେ କଟିବ। ନମ୍ବର 35, ସଫଳ ବ୍ୟକ୍ତିଙ୍କ ସହ ମିଶିବା ଆରମ୍ଭ କରିଦିଅନ୍ତୁ, ନିଜ ସଫଳତାର ମାର୍ଗ ଫିଟିଯିବ। ନମ୍ବର 36, ଘରର ଡାହାଣ ପାଖରେ ତୁଳସୀ ଚଉରା ରଖିବା ଉଚିତ ଏବଂ ଘରୁ ବାହାରିଲା ବେଳେ ତୁଳସୀ ମୂଳର ମାଟିକୁ ମୁଣ୍ଡରେ ମାରିଲେ ଯାତ୍ରା ଶୁଭ ହୋଇଥାଏ। ନମ୍ବର 37, ବିବାହିତା ସ୍ତ୍ରୀ ଲୋକମାନେ ରାତିରେ ଚୁଟି ଖୋଲା ରଖି ଶୁଅନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ନମ୍ବର 38, ସୂର୍ଯ୍ୟାସ୍ତ ପରେ କେବେ କ୍ଷୀର କିମ୍ବା ଦହି ବାହାର ଲୋକଙ୍କୁ ଦିଅନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ନମ୍ବର 39, ଘରର ଟ୍ୟାପ୍ରୁ ପାଣି ଟପ୍ ଟପ୍ ପଡ଼ିଲେ ଅଶୁଭ ହୋଇଥାଏ, ତୁରନ୍ତ ମରାମତି କରନ୍ତୁ। ନମ୍ବର 40, ଟଙ୍କା କିମ୍ବା ସୁନା ଗହଣା ରଖିଥିବା ଆଲମାରିର ମୁହଁ ଦକ୍ଷିଣ ଦିଗକୁ ରଖନ୍ତୁ ନାହିଁ, ଅନ୍ୟ ଦିଗକୁ ରଖିଲେ ଶୁଭ ହୋଇଥାଏ। ନମ୍ବର 41, ତୁଳସୀ ପତ୍ର ତୋଳିଲା ବେଳେ ଏହି ମନ୍ତ୍ର ପାଠ କରନ୍ତୁ। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧିନୀ ଆଧି ବ୍ୟାଧି ହରଂ ନିତ୍ୟ ତୁଳସୀ ତ୍ୱଂ ନମସ୍ତୁତେ। ନମ୍ବର 42, ପୂର୍ବକୁ ମୁହଁ କରି ଭୋଜନ କଲେ ଏବଂ ଦକ୍ଷିଣକୁ ମୁହଁ କରି ଶୟନ କଲେ ମଙ୍ଗଳ ହୋଇଥାଏ। ନମ୍ବର 43, ଜଗନ୍ନାଥ ମନ୍ଦିରକୁ 3 ଥର ଏବଂ ଶିବ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କଲେ ମଙ୍ଗଳ ହୋଇଥାଏ। ନମ୍ବର 44, ଧଳା ପାରାର ମୂର୍ତ୍ତି ଘରେ ରଖିଲେ ମନରୁ ଦୁର୍ଭାବନା ଦୂରେଇଯାଏ ଏବଂ ସଦ୍ଭାବନା ଆସେ। ନମ୍ବର 45, ଭୋଜନ କଲାବେଳେ ପିତ୍ତଳ, କଂସା କିମ୍ବା ତମ୍ବା ବାସନ ନଚେତ କଦଳୀପତ୍ର ବ୍ୟବହାର କରନ୍ତୁ। ନମ୍ବର 46, ଘର ପାଖରେ କଇଁଆ ଗଛ, ତାଳ ଗଛ ଓ ବାଉଁଶ ଗଛ ରଖନ୍ତୁ ନାହିଁ, ଏହା ବିପଦ ଆଣିଥାଏ। ନମ୍ବର 47, ଭୋଜନ କରୁଥିବା ସମୟରେ, ସ୍ନାନ କରୁଥିବା ସମୟରେ ଏବଂ ଅଶୌଚ ସମୟରେ କାହାକୁ ନମସ୍କାର କରିବା ଉଚିତ ନୁହେଁ, ଏହାଦ୍ୱାରା ଦାରିଦ୍ରତା ଦେଖାଦେଇଥାଏ। ନମ୍ବର 48, ଏକ ହସ୍ତରେ ଗୁରୁ, ଗୁରୁଜନ, ବ୍ରାହ୍ମଣ ଏବଂ ଦେବତାଙ୍କୁ କେବେ ବି ନମସ୍କାର କରିବା ଉଚିତ ନୁହେଁ, ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 39, ଶନିବାର ଦିନ ଲୁହା ଜିନିଷ କିଣାବିକା କରିବା ଉଚିତ ନୁହେଁ, ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ବିଭିନ୍ନ ପ୍ରକାରର କ୍ଷତି ହେବା ସହିତ ଦାରିଦ୍ର୍ୟତା ବୃଦ୍ଧି ହୋଇଥାଏ। ନମ୍ବର 50, ବାଛୁରୀ ସହିତ ଗାଈକୁ ଦେବୀ ସଦୃଶ ପୂଜା କଲେ ମାତା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ ଏବଂ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ନମ୍ବର 51, ଛୋଟ ଛୋଟ କଥାରେ କେବେ ବି ଶପଥ ନେବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 52, ପ୍ରତ୍ୟେକ ଦିନ ଓଁ ଉଚ୍ଚାରଣ କରିବା ଉଚିତ, ଏହା ମଙ୍ଗଳକାରୀ ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ଏବଂ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।